ସାପ୍ତାହିକ ବଜାର ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁରଠାରେ ଜୟନ୍ତପୁର ଗ୍ରାମ ପଞ୍ଚାୟତ ଅଧୀନର ଏନଗୁଡ଼ା, କାଦମଲ, ବାରିକପଡ଼ା, କାଣ୍ଡପଡ଼ା, ମାଲପଡ଼ା, ଜୟନ୍ତପୁର, ହୀରାପୁର ଓ କଲୋନୀପଡ଼ା ସମସ୍ତ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏକ ସାପ୍ତାହିକ ବଜାର ଉଦ୍ଘାଟନ ହୋଇଯାଇଛି। ଗ୍ରାମ ଦେବୀ ପୀଠରେ ଗ୍ରାମ୍ୟ ପୂଜାରୀ ବଳରାମ ନାୟକ ପୂଜାର୍ଚ୍ଚନା ସାରି ଗ୍ରାମ୍ୟ ଦେବୀ ବଜାର ପ୍ରାଙ୍ଗଣ ପରିକ୍ରମା କରିଥିଲେ। ଏହି ସାପ୍ତାହିକ ବଜାର ସପ୍ତାହର ପ୍ରତି ବୁଧବାର ବସିବା ନେଇ ଗ୍ରାମ୍ୟ ବଜାର କମିଟି ସଭାପତି ଓ ଗ୍ରାମ୍ୟ କମିଟି ମତ ପ୍ରକାଶ କରିଥିଲେ। ବଜାରରେ ଛେଳି, ମେଣ୍ଢା କିଣାବିକା ହେଉଥିବାର ମଧ୍ୟ ଜଣାପଡ଼ିଛି। ଏହି ସାପ୍ତାହିକ ବଜାରଟି ସ୍ଥାନୀୟ ସରପଞ୍ଚ ଜୟନ୍ତୀ ବାଗଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଥିଲା। ଏଥିରେ ଗାଁ ଗୌନ୍ତିଆ ପୂର୍ଣ୍ଣଚନ୍ଦ୍ର ନାୟକ, ପିଇଓ ରଘୁନାଥ ଖମାରୀ, ସମିତି ସଭ୍ୟ ଥବିର ନାଗ, ଟିକମାନ ଯାଦବ, ଚୈତନ୍ୟ ଦୁରିଆ, ମହେଶ୍ୱର ନାୟକ, ଯୁବରାଜ ନାୟକ, କୃଷ୍ଣ ମାଝୀ, ନୋଜଳ ବାଗ, ଗଣେଶ ନାୟକ ପ୍ରମୁଖ ବ୍ୟକ୍ତି ସମେତ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.